ବରିଷ୍ଠ ଆଇପିଏସ୍ ସ୍ତରରେ ନୂଆ ନିଯୁକ୍ତି ହୋଇଛି। ଆଇପିଏସ୍ ସୁଶାନ୍ତ କୁମାର ନାଥଙ୍କୁ ନୂଆ ଜେଲ୍ ଡିଜି ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ତାଙ୍କୁ ମିଳିଛି ଏହି ନୂଆ ନିଯୁକ୍ତି। ସେହିପରି ଦୟାଲ ଗଙ୍ଗୱାରଙ୍କୁ ଅତିରିକ୍ତ ଡିଜି କମ୍ୟୁନିକେସନ ଭାବରେ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ପ୍ରତୀକ ମହାନ୍ତିଙ୍କୁ ଅତିରିକ୍ତ ଡିଜି ହେଡକ୍ୱାର୍ଟର୍ସ ଭାବରେ ନିଯୁକ୍ତ କରାଯାଇଛି। ସେପଟେ ଓପିଏସ୍ ନାରାୟଣ ନାୟକଙ୍କୁ ସୁବର୍ଣ୍ଣପୁର ଏସ୍ପି ଭାବରେ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି କହି ରଖୁଛୁ, ବରିଷ୍ଠ ଆଇପିଏସ୍ ସ୍ତରରେ ଏ ନୂଆ ନିଯୁକ୍ତି କରାଯାଇଛି। ଆଇପିଏସ୍ ସୁଶାନ୍ତ କୁମାର ନାଥଙ୍କୁ ନୂଆ ଜେଲ୍ ଡିଜି ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଡେପୁଟେସନରୁ ସେ ଫେରିବା ପରେ ତାଙ୍କୁ ଏ ନୂଆ ନିଯୁକ୍ତି ମିଳିଛି। ସେଭଳି ଦୟାଲ ଗାଙ୍ଗୱାରଙ୍କୁ ଅତିରିକ୍ତ ଡିଜି କମ୍ୟୁନିକେସନ ଭାବରେ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। କେନ୍ଦ୍ର ଡେପୁଟେସନରୁ ଫେରିଥିବା ଅନ୍ୟତମ ଅଫିସର ପ୍ରତୀକ ମହାନ୍ତିଙ୍କୁ ଅତିରିକ୍ତ ଡିଜି ହେଡକ୍ୱାର୍ଟର୍ସ ଭାବରେ ନିଯୁକ୍ତ କରାଯାଇଛି। ସେପଟେ ଓପିଏସ୍ ନାରାୟଣ ନାୟକଙ୍କୁ ସୁବର୍ଣ୍ଣପୁର ଏସ୍ପି ଭାବରେ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।